ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରବିବାର, ପବିତ୍ର ଶିଶୁ ଦିବସ, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 14 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଯୁଗ ସନ୍ଧିକ୍ଷଣରେ ଜଣେ ଜଣେ ଧର୍ମାବତାର ଜନ୍ମଗ୍ରହଣ କରିଥାନ୍ତି ଧର୍ମର ସୁରକ୍ଷା ତଥା ପ୍ରଚାର ନିମନ୍ତେ। ସେମାନଙ୍କୁ କେହି କେହି ଦେବଦୂତ ମଧ୍ୟ କହିଥାନ୍ତି। ହିନ୍ଦୁ ଧର୍ମର ଘୋର ସଙ୍କଟ କ୍ଷଣରେ ଏହିଭଳି ଜଣେ ଶିଶୁ ଭୂମିଷ୍ଠ ହୋଇଥିଲେ କେରଳର କଲାଡ଼ି ଗ୍ରାମରେ। ପିତାଙ୍କ ନାମ ଥିଲା ଶିବଗୁରୁ ଓ ମାତା ଥିଲା ଆର୍ଯ୍ୟାମ୍ବା। ଉଭୟେ ଥିଲେ ଶିବଭକ୍ତ। ସନ୍ତାନହୀନ କାରଣରୁ ସନ୍ତାପରେ ଥିଲେ। ଭଗବାନ ଶଙ୍କରଙ୍କ ନିକଟରେ ପତି ପତ୍ନୀ ଉଭୟେ ପ୍ରାର୍ଥନା କରିଥିଲେ ସନ୍ତାନ ନିମନ୍ତେ। ଭୋଳାଶଙ୍କର ସେମାନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପ୍ରଶ୍ନ କରିଥିଲେ, ଦୀର୍ଘାୟୁ ଗୁଣହୀନ ପୁତ୍ର ଚାହଁ ନା ସ୍ୱଳ୍ପାୟୁ ଗୁଣବାନ ପୁତ୍ର? ସ୍ୱଳ୍ପାୟୁ ଗୁଣବାନ ପୁତ୍ର ପ୍ରାର୍ଥନା କରିଥିଲେ ପିତା। ଭଗବାନ ଶଙ୍କରଙ୍କର ଅପାର କୃପା ବଳରୁ ପୁତ୍ର ଲାଭ କରିଥିବାରୁ ତାର ନାମ ଦେଇଥିଲେ ଶଙ୍କର। ମାତ୍ର 3 ବର୍ଷ ବୟସରେ ପିତା ପରଲୋକ ପ୍ରାପ୍ତି ହୋଇଥିଲେ। ତେଣୁ ଲାଳନ ପାଳନର ଭାର ଥିଲା ମାଆଙ୍କ ଉପରେ। ଶଙ୍କରଙ୍କ କୃପା ବଳରୁ ଭୂମିଷ୍ଠ ହୋଇଥିବା ସନ୍ତାନଟି ବାଲ୍ୟକାଳରୁ ଅଲୌକିକ ଗୁଣର ଅଧିକାରୀ ହୋଇଥିଲା। ଖୁବ୍ କମ୍ ବୟସରୁ ବେଦଶାସ୍ତ୍ରାଦିରେ ଅପାର ଜ୍ଞାନ ଆହରଣ କରିଥିଲା। ଆଧ୍ୟାତ୍ମିକ କ୍ଷେତ୍ର ପ୍ରତି ଥିଲା ପ୍ରବଳ ଆକର୍ଷଣ। ଛୋଟ ପିଲାଠାରେ ମା ଏଭଳି ବ୍ୟତିକ୍ରମ ଲକ୍ଷ୍ୟ କରି ପ୍ରମାଦ ଗଣୁଥିଲେ, ହୁଏତ ତାଙ୍କର ଏହି ସନ୍ତାନ ସନ୍ନ୍ୟାସୀ ହୋଇଯିବ ବୋଲି। ମାତ୍ର ଏହା ଥିଲା ବିଧି ନିର୍ଦ୍ଦିଷ୍ଟ ବୋଧହୁଏ। ମାଙ୍କର ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଯାଇଥିବା ଶଙ୍କର ସନ୍ନ୍ୟାସୀ ହେବା ନିମନ୍ତେ ନିଜର ମନ କଥାକୁ ମାଆଙ୍କୁ କହିପାରୁନଥିଲେ। କାରଣ ସେ ଜାଣିଥିଲେ ଯେ ମା କେବେ ବି ତାଙ୍କୁ ଅନୁମତି ଦେବେ ନାହିଁ। ଅନୁମତି ନ ଦେଇ ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହେବା ଦୋଷାବହ। ଏଭଳି ଦୋଦୁଲ୍ୟମାନ ଅବସ୍ଥାରେ ବାଳକ ଥିଲାବେଳେ ଏକ ଅଲୌକିକ ଘଟଣାଚକ୍ରରେ ଏକ ଅଭୀପ୍ସା ପୂରଣ ହୋଇଥିଲା। ଆଧ୍ୟାତ୍ମିକ କ୍ଷେତ୍ରରେ ଯିଏ ନବଜାଗରଣର ବାର୍ତ୍ତା ସର୍ବତ୍ର ପ୍ରଚାର କରିବେ, ସେ କିପରି ବା ମାଙ୍କର ପଣତକାନି ଭିତରେ ବାନ୍ଧି ହୋଇ ରହିବେ? ସେଦିନ ମାଙ୍କ ସହ ନିକଟସ୍ଥ ନଦୀକୁ ଗାଧୋଇ ଯାଇଥାନ୍ତି। ହଠାତ୍ କୁମ୍ଭୀରଟିଏ ତାଙ୍କର ଗୋଡ଼କୁ ଧରି ଗଭୀର ପାଣି ଭିତରକୁ ଟାଣିବାରେ ଲାଗିଥିଲା। ଚେଷ୍ଟା କଲେ ମଧ୍ୟ ସେ କୁମ୍ଭୀର କବଳରୁ ନିଜକୁ ମୁକ୍ତ କରିପାରି ନଥିଲେ। କୂଳରେ ଥିବା ମା ସନ୍ତାନର ଏ ଦୁର୍ଦ୍ଦଶା ଦେଖି ମ୍ରିୟମାଣ ହୋଇପଡ଼ିଥିଲେ। ମୃତ୍ୟୁ ଆସନ୍ନ ଜାଣି ଶଙ୍କର କୂଳରେ ଥିବା ମାଙ୍କ ଉଦ୍ଦେଶ୍ୟରେ କହିଥିଲେ, ମା, ତୁମେ ମୋତେ ସନ୍ନ୍ୟାସୀ କରିଦେଲ ବୋଲି କହିଦିଅ ନା, ଅନ୍ତତଃ ମୁଁ ସନ୍ନ୍ୟାସୀ ଭାବରେ ମୃତ୍ୟୁବରଣ କରିବି, ମୋର ଇଚ୍ଛା ପୂର୍ଣ୍ଣ ହେବ। ଅଗତ୍ୟା ମା ତାହା ହିଁ କହିଥିଲେ, ତୋତେ ସନ୍ନ୍ୟାସୀ କରିଦେଲି। ବାସ୍, ଅତି ଆଶ୍ଚର୍ଯ୍ୟଜନକ ଭାବରେ କୁମ୍ଭୀର ତାଙ୍କୁ ଛାଡ଼ି ଦେଇଥିଲା। ଏହି ଘଟଣା ପରେ ସେ ଆଉ ଘରେ ରହିବାକୁ ଚାହିଁନଥିଲେ। ମାଙ୍କଠାରୁ ଅନୁମତି ନେଇ ଗୃହତ୍ୟାଗ କରିଥିଲେ। ମାଙ୍କୁ ନିର୍ଭର କଥା ଦେଇଥିଲେ, ଦୁନିଆରେ ଯେଉଁଠି ଥାଏ ନା କାହିଁକି, ତୁମର ସନ୍ତାନ ଭାବରେ ନିଶ୍ଚୟ ତୁମ ନିକଟକୁ ଆସିବି। ବାଳ ସନ୍ନ୍ୟାସୀ ଭାବରେ ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ। ବେଦାନ୍ତର ଅତି ଗୂଢ଼ ତତ୍ତ୍ୱ ସମ୍ପର୍କରେ ଅବଗତ ହେବା ପରେ ପୁଣ୍ୟଧାମ କାଶୀକ୍ଷେତ୍ର ଯାତ୍ରା କରି ବେଦାନ୍ତ ବାର୍ତ୍ତା ପ୍ରଚାରରେ ନିଜକୁ ନିୟୋଜିତ କରିଥିଲେ। ତାଙ୍କର ଅସାଧାରଣ ପାଣ୍ଡିତ୍ୟ ଦେଖି ବହୁ ବଡ଼ ବଡ଼ ପଣ୍ଡିତ ବିଦ୍ୱାନ ମଧ୍ୟ ଚକିତ ହେଉଥିଲେ। ଆୟୁକାଳ ଥିଲା ସୀମିତ, ମାତ୍ର 32 ବର୍ଷ। ଏହି ସ୍ୱଳ୍ପ ସମୟ ମଧ୍ୟରେ ଜଣେ କୃତବିଦ୍ୟ ଧର୍ମ ସଂସ୍କାରକ ଭାବରେ ସେ ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଥିଲେ। ସମଗ୍ର ଭାରତ ପ୍ରଦକ୍ଷିଣ କରି ଭାରତବର୍ଷର ଚାରୋଟି ସ୍ଥାନରେ ଚାରୋଟି ମଠ ସ୍ଥାପନ କରିଥିଲେ, ଯାହା ତାଙ୍କ ଧର୍ମଦର୍ଶନର ଅନବଦ୍ୟ ସ୍ୱାକ୍ଷର। ପୂର୍ବରେ ଶ୍ରୀ ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଗୋବର୍ଦ୍ଧନ ମଠ, ପଶ୍ଚିମରେ ଦ୍ୱାରକାସ୍ଥିତ ଶାରଦା ମଠ, ଉତ୍ତରରେ ବଦ୍ରିକାଶ୍ରମ ସ୍ଥିତ ଯୋଗୀ ମଠ ବା ଜ୍ୟୋତିଃ ମଠ, ଦକ୍ଷିଣରେ ଶୃଙ୍ଗେରୀ ମଠ ସ୍ଥାପନ କରିଥିଲେ। ଅଦ୍ୱୈତ ବେଦାନ୍ତ ଦର୍ଶନର ଏହି ଶ୍ରେଷ୍ଠ ବିଦ୍ୱାନ ଯୁଗାବତାର ଆଦି ଶଙ୍କରାଚାର୍ଯ୍ୟ ନାମରେ ଖ୍ୟାତ ଥିଲେ।